ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଦଣ୍ଡାଧର ବାମପାର୍ଶ୍ୱ ମୁଖ୍ୟ କେନାଲରେ ଘାଇ। ଶଶାପଶି ଗାଁ ନିକଟ କେନାଲରେ ଘଳିଆରୁ 50 ଫୁଟର ଘାଇ ସୃଷ୍ଟି ହୋଇଛି। ଫଳରେ ଅମଳ ହୋଇଥିବା ଧାନ କ୍ଷେତରେ ପଡୁଛି ନିଷ୍କାସିତ ହେଉଥିବା ପାଣି, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ଅଛନ୍ତି ଚାଷୀ। କେନାଲ ମରାମତି ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଅସାଧୁ କର୍ମଚାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରୁ ହରିଲୁଟ୍ କରାଯାଇଥିବା ଅଭିଯୋଗ ହୋଇଛି। ବାମପାର୍ଶ୍ୱ କେନାଲର ମରାମତି ଠିକ୍ରେ ହେଉନଥିବା କହିଛନ୍ତି ଚାଷୀ। ଏନେଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ କର୍ଣ୍ଣପାତ କରୁନାହାନ୍ତି ବିଭାଗୀୟ ଅଧିକାରୀ। ତେଣୁ ତୁରନ୍ତ ଘଳିଆ ସବୁକୁ ମରାମତି କରିବା ସହ ଦଣ୍ଡାଧର ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ ପଦକ୍ଷେପ ନେବାକୁ ଦାବି କରିଛନ୍ତି ସ୍ଥାନୀୟ ଅଞ୍ଚଳର ଚାଷୀ। ଅନ୍ୟପଟେ ବିଭାଗୀୟ କନିଷ୍ଠ ଯନ୍ତ୍ରୀକୁ ଏନେଇ ଯୋଗାଯୋଗ କରିବାରୁ ସେ ଏହାକୁ ବାଏଁ ବାଏଁ ଉଡ଼ାଇ ଦେବା ସହ ଏଥିରେ ତାଙ୍କର କୌଣସି ଭୂମିକା ନାହିଁ ବୋଲି ସ୍ପଷ୍ଟ ଭାବେ କହିଛନ୍ତି।
ଆମର ରାମିଆଳ ଜଳସେଚନ ପ୍ରକଳ୍ପ ଦଣ୍ଡାଧର ର ଲେଫ୍ଟ ସାଇଡ଼୍ କେନାଲ ହେଉ କି ରାଇଟ୍ ସାଇଡ଼୍ କେନାଲ ହେଉ, ଏ ଲେଫ୍ଟ ସାଇଡ଼୍ କେନାଲରେ ବର୍ତ୍ତମାନ 3 ଦିନ ତଳେ ଗୋଟେ ଭୋଳଟା ତ 2 ମାସ ତଳର ଭୋଳ, ସେ କେହି ଦେଖିବାକୁ ନାହାନ୍ତି। ଜଣେ ପିଅନ କେବଳ ଚାର୍ଜରେ ଅଛନ୍ତି ଦଣ୍ଡାଧର ଡ୍ୟାମ୍ ଚାର୍ଜରେ, ଆଉ ଜଣିଏ ଜେଇ ମାତ୍ର ଅଛନ୍ତି। ସେ କାହାର କେତେବେଳେ ଦେଖା ମିଳୁନି। 2 ମାସ ତଳେ ଭୋଳ ହେଇଛି, କେହି ଦେଖିନାହାନ୍ତି। ଏ ପାଣି 2 ଦିନ ହେଲାଣି ସେ ଭୋଳ ହେଇକି ପାଣି ମାଡ଼ିକିରି ସବୁ ଧାନ ଫସଲ ସବୁ ବୁଡ଼ିକି ରହିଲାଣି। ଆଉ ଆମେ ଅଭିଯୋଗ କରୁଛୁ, କେହି ଶୁଣିବାକୁ ନାହାନ୍ତି। ଆଉ 15 ତାରିଖ ଦିନ ପାଣି ବନ୍ଦ ହେବା କଥା, 15 ତାରିଖ ଦିନ ପାଣି ବନ୍ଦ କଲେ ନାହିଁ। ଏ କେନାଲ କାମ 2 ବର୍ଷର କାମ କେମିତି ହେଇଛି? କାମ ପୁରା ମାନେ ଗୋଟେ ମଧୁଚନ୍ଦ୍ରିକାରେ ମାନେ ସବୁ କାମ କରିକିରି ଇଏ ପୁରା ହରଣସାତ କରିଛନ୍ତି ଏ ପଇସାକୁ। ତେଣୁ ଆମକୁ କହିବାକୁ ଅଛି ଯେ ଜିଲ୍ଲାପାଳ ମହୋଦୟ ଟିକେ ଦୃଷ୍ଟି ଦେଇ ଆଉ ତଦନ୍ତ କରି ତା'ର ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ।
ଭୋଳ ତ ହେଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ସବୁ କାମ କରିଛନ୍ତି। କେନାଲ ଜଙ୍ଗଲ ଆଉ ପାଣି ଠିକ୍ ସେ ଆସୁନି। ଯାହା ଆସୁଛି ଭୋଳରେ ସବୁ ଗୋଟା ଗୋଟା ଭୋଳ ହେଇକି ସବୁ ଭୋଳରେ ଯାଉଛି। ଚାଷୀ ସବୁ ହଇରାଣ ହେଉଛନ୍ତି। ଧାନ ସବୁ ଏଇନେ ବର୍ତ୍ତମାନ କେନାଲ ଏପର୍ଯ୍ୟନ୍ତ ବନ୍ଦ କରିନାହାନ୍ତି, ଆଉ ଧାନ ସବୁ ଭାସୁଛି ପାଣିରେ, ଆଉ କ'ଣ।
ସବୁ ଯେ SDO ସମସ୍ତଙ୍କୁ ଜଣା ହେଇଛି, ସମସ୍ତଙ୍କୁ କୁହାହେଉଛି, କହିଲେ ବି କେହି ଶୁଣେନି। ସମସ୍ତଙ୍କର ତ ମଧୁଚନ୍ଦ୍ରିକା ସଂସ୍ଥା ତାଙ୍କର, ସିଏ ତ ସମସ୍ତେ ସେଥିରେ ଏଥିରେ ଭାଗାଦିରି ଅଛନ୍ତି। ଆଉ ଆମେ କହିବୁ କାହାକୁ କହିବୁ? ଏତେ ଆମେ ତଦନ୍ତ କହୁଛୁ ଯେ କହିବାକୁ ଯାଉଛୁ, ତଦନ୍ତ ହେଉ, ଭିଜିଲାନ୍ସ ସ୍ତରରେ ତଦନ୍ତ ହେଉ, କାମ ଠିକ୍ ସେ ହେଉ। ସରକାରଙ୍କର ଯେଉଁ ପଇସା ଆସୁଛି, କାମ ଠିକ୍ ସେ ହେଉ।
କାମାକ୍ଷାନଗରରୁ ଚଗଲା ଦେହୁରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।